ପିଲାମାନେ, ତୁମମାନଙ୍କୁ ମୋ ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ତ ପିଲେ, ଆମେ ପୂର୍ବ କ୍ଲାସ୍ରେ 1.1 ଆଲୋଚନା କରିଥିଲେ, କୋଶ୍ଚିନ୍ ଆନ୍ସର୍ କରିଥିଲେ। ତ ଏବେ ଆମେ ଜାଣିବା ଅଭ୍ୟାସ କାର୍ଯ୍ୟ 1.2। ତ ପିଲେ, ଭଲସେ ଲକ୍ଷ୍ୟ କର। ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି, ଆମେ ଯୋଗ ପ୍ରକ୍ରିୟା କେଉଁ କେଉଁ ନିୟମ ପାଳନ କରୁଛେ, କେମିତି କ'ଣ ସବୁ ଉଦାହରଣ ସହ ମଧ୍ୟ ଦେଖାଇ ଦେଇଛି। ତ ସେମିତି କିଛି କୋଶ୍ଚିନ୍ ଦେଲା। ପ୍ରଥମ 1 ନମ୍ବର ଦେଇଛି, କହିଲେ ଠିକ୍ ଭୁଲ ଦେବ। ଠିକ୍ ଚିହ୍ନ, ଠିକ୍ ଥିଲେ ଆମେ ଠିକ୍ ଚିହ୍ନ ଦେବା, ଆଉ ଭୁଲ ଥିଲେ ଭୁଲ ଚିହ୍ନ ଦେବ। ତ ଠିକ୍ ଚିହ୍ନ ଆଉ ଭୁଲ ଚିହ୍ନ ଏଠି ଦେବାକୁ ସେ କହିଛି। ତ ଦେଖିବା, ପ୍ରଥମ କୋଶ୍ଚିନ୍ ଆମର ଦେଇଛି କ ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ତ ଦେଖ, ଆମେ ପରୀକ୍ଷା କରିବା, ସେ କହିଲେ ଠିକ୍ ନା ଭୁଲ। ତ ଦେଖ, ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଇଯିବା। ତ ଦେଇଦେବା 4 ଗୋଟେ ପୂର୍ଣ୍ଣ ସଂଖ୍ୟା, ପ୍ଲସ୍ ମାଇନସ୍ 3 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଆକୁ ଯୋଗ କରିଦେବା। ତ 4କୁ 4 ରହିଲା, ପ୍ଲସ୍ ମାଇନସ୍ ଅଛି ମାଇନସ୍ 3, ବଡ଼ ସଂଖ୍ୟା ପ୍ଲସ୍ ଅଛି, 4ରୁ 3 ଗଲେ ଆଉ ରହିଲା 1 ବା 1। ତ ଆନ୍ସର୍ ଆମର 1 ବାହାରିଲା, 1 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏମିତି ଆମେ ଯେକୌଣସି ସଂଖ୍ୟା ଆମେ ଉଦାହରଣ ନେବା, ସେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ବାହାରିବ। ଏଇଟା ଆମେ ଜାଣିଛେ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଏଇଟା ସମ୍ବୃତ୍ତି ନିୟମ ପାଳନ କରୁଛି। ତେଣୁ ଏଇଟା ଆନ୍ସର୍ ଠିକ୍ ଅଛି, ଜାଣିପାରିଲ? ତ ନେକ୍ସଟ ଆମେ ଦେଖିବା, କହିଲା ଖଟା, କହିଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା। ଏଇଟା ମନେ ରଖ, କହିଲା ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ବିୟୋଗ କରିବା, କହିଲା ସବୁବେଳେ ପାଇଁ ଋଣାତ୍ମକ ସଂଖ୍ୟା ହିଁ ହେବ। ଦେଖ, ଆମେ କରିବା, ଉଦାହରଣ ନେଇକି କରିବା, ତାପରେ ଆମେ ଦେଖିବା। ଧର ମୁଁ ଏଇନେ କହିବି 4 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେବ? 2 ହେବ। ତାହେଲେ ଆନ୍ସର୍ କେତେ ବାହାରିଲା? ପ୍ଲସ୍ରେ ଆନ୍ସର୍ ବାହାରିଲା। ତ ଏଠି ଯଦି ଆମେ ସେମିତି କରିବା, ଆମେ 10 ମାଇନସ୍ 3 ଇକ୍ୱାଲ୍ ଟୁ 7 ବାହାରିଲା। ତ ଏଇସବୁ ଆନ୍ସର୍ ପ୍ଲସ୍ରେ ଆସୁଛି। ତେଣୁ ଆମେ ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଯଦି ସେ କହିଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ସବୁବେଳେ ପାଇଁ ଋଣାତ୍ମକ, ତେଣୁ ଆମେ ଦେଖିଲେ ଏଠି ଧନାତ୍ମକ ବି ହେଉଛି। ତେଣୁ ଏଇ ଷ୍ଟେଟମେଣ୍ଟଟା ଆଙ୍କର ଭୁଲ ଅଛି, ଜାଣିପାରିଲ? ତ ନେକ୍ସଟ ଦେଖିବା ଗ ନମ୍ବର ଦେଲା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଆମେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯୋଗାତ୍ମକ ଅଭେଦ ହେଉଛି ଆମର 0। ତେଣୁ ଏ ଆନ୍ସର୍ ଠିକ୍ ଅଛି। ତାହେଲେ ଦେଖିବା ଘ ନମ୍ବର, କହିଲା ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇ ପାରିବ ନାହିଁ। ଦେଖ ପିଲେ, ପୂର୍ବରୁ ଆମେ ସେମିତି ବହୁତ ସଂଖ୍ୟା କରିଛେ। ଧର ଆମେ ଏଇନେ କରିବା 2 ମାଇନସ୍ 3। ଦେଖ, ଏଇଟା ସାନ ସଂଖ୍ୟା, ଏଇଟା ହେଉଛି ବଡ଼ ସଂଖ୍ୟା। ଆମେ 2ରୁ 3 ଫେଡ଼ି ପାରିବା ନା ଫେଡ଼ି ପାରିବାନି? ଆମେ ପ୍ଲସ୍ ମାଇନସ୍ ମିଶ୍ରଣ ବା ଯୋଗ, ଆମେ ପୂର୍ଣ୍ଣ ସଂଖ୍ୟା ଯୋଗ ବିୟୋଗରେ ମୁଁ ଏଇଟାକୁ କହିଛି। ଦେଖ, ଆମେ ଯଦି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ରହିଲା, ତ ବଡ଼ରୁ ସାନକୁ ମାଇନସ୍ କରାହେଇଯିବ। 3ରୁ 2 ଗଲେ ହେରି 1। ତ ଆନ୍ସର୍ ହେଲା ଆମର ମାଇନସ୍ 1। ତାମାନେ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ି ପାରୁଛେ, ବିୟୋଗ କରିପାରୁଛେ। ତେଣୁ ସେ କହିଲା ବିୟୋଗ କରିପାରିବା ନାହିଁ। ତାହେଲେ ଏଇ ଆନ୍ସର୍ଟା କ'ଣ ଅଛି ତାଙ୍କର? ଏ ଭୁଲ ଅଛି। 1 ନମ୍ବର ସରିଲା। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଲକ୍ଷ୍ୟ କର, ଦେଇଛି ଏଠି ପ୍ଲସ୍ 3 ପ୍ଲସ୍ ଡ୍ୟାସ୍ ଇକ୍ୱାଲ୍ ଟୁ 0। ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଛି। ଦେଖ, ଦୁଇଟା ଯେତେବେଳେ ବିପରୀତ ସଂଖ୍ୟାର ଯୋଗଫଳ ହେଇଯିବ, ସେତେବେଳେ ସେଇଟା 0 ହେଇଯାଏ। ତ ଏଇଟା ପ୍ଲସ୍ 3ର ଆମେ ଯୋଗ, ତା ବିପରୀତ ସଂଖ୍ୟା କେତେ? ମାଇନସ୍ 3। ତେଣୁ ପ୍ଲସ୍ 3 ପ୍ଲସ୍ ମାଇନସ୍ 3 ଯେତେବେଳେ ବିପରୀତ ସଂଖ୍ୟା ଯୋଗ କରିବା, ତାର ଆନ୍ସର୍ଟା 0 ହେବ। ତାହେଲେ ଆନ୍ସର୍ ହେଲା କ'ଣ? ମାଇନସ୍ 3। ତ ସେମିତିଆ ସେ ଦେଇଛି, ଏଠି ବି ଦେଇଛି। ତାହେଲେ ମାଇନସ୍ 7ର ଆମର ବିପରୀତ ସଂଖ୍ୟା କେତେ? ପ୍ଲସ୍ 7। ଯଦି ପ୍ଲସ୍ 7 ଏଠି ଯୋଗ କରିବା, ତାହେଲେ ଆନ୍ସର୍ ହେଇଯିବ 0। ତ କ ଖ ଜାଣିଲ। ତାପରେ ଦେଖ ଗର କହିଲା ମାଇନସ୍ 8ର ଯୋଗାତ୍ମକ ବିଲୋମୀ ହେଉଛି ଡ୍ୟାସ୍। ତ ଯୋଗାତ୍ମକ ବିଲୋମୀ ପୂର୍ବ କ୍ଲାସ୍ରେ କହିଛି। ତ 8ର ବିପରୀତ ସଂଖ୍ୟା ତାର ମାଇନସ୍ 8ର ଆନ୍ସର୍ ହେଉଛି କେତେ? ପ୍ଲସ୍ 8। ଆନ୍ସର୍ ହେଉଛି କ'ଣ? ପ୍ଲସ୍ 8 ହେଉଛି ତାର ଯୋଗାତ୍ମକ ବିଲୋମୀ। ତା ଦେଖ, କହିଲା 0ର ଯୋଗାତ୍ମକ ବିଲୋମୀ ଡ୍ୟାସ୍। ଦେଖ, 0ରେ ମୁଁ ତୁମକୁ କହିଛି 0ର ସେଇ ନିଜେ, କାରଣ ଆ ଦେହରେ ପ୍ଲସ୍ ନଥାଏ କି ମାଇନସ୍ ନଥାଏ। 0କୁ ପ୍ଲସ୍ 0 ଲେଖିପାରିବିନି କି ମାଇନସ୍ 0 ଲେଖିପାରିବି ନାହିଁ। ତେଣୁ 0 ହେଉଛି ସେଇ ନିଜେ ହେଉଛି ତା'ର ଯୋଗାତ୍ମକ ବିଲୋମୀ। ତାପରେ ଦେଖିବା ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ନିଜର ଯୋଗାତ୍ମକ ବିଲୋମୀ। ଆମେ ଏଠି ଉପରେ କଲେ, 0ର ଯୋଗାତ୍ମକ ବିଲୋମୀ ଯେହେତୁ 0, ତାହେଲେ ନିଜେ ନିଜର ହେଉଛି। ତେଣୁ ଆନ୍ସର୍ କେତେ ହେବ ଏଠି? 0। ତାହେଲେ ପୂର୍ଣ୍ଣ ସଂଖ୍ୟା 0 ହେଉଛି ନିଜର ଯୋଗାତ୍ମକ ବିଲୋମୀ। ତାହେଲେ 2 ନମ୍ବର ଏଇଠି ଆନ୍ସର୍ ସରିଲା। ତ ପିଲେ ଦେଖ, 3 ନମ୍ବର। 3 ନମ୍ବର ଦେଇଛି, ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛି ଏଠି ଗୋଟେ, ତ କହିଲା ଏଇଟା ସାନ ହେବ ଆନ୍ସର୍ ନା ବଡ଼ ହେବ ନା ସମାନ ହେବ ଦେଇଛି। ତା ଆମେ ପରୀକ୍ଷା କରିବା। କହିଲା ପ୍ଲସ୍ 3ର ଯୋଗାତ୍ମକ ବିଲୋମୀ, ପ୍ଲସ୍ 3ର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ 3। ତାପରେ ସେ କହିଲା ଅପେକ୍ଷା ପ୍ଲସ୍ 3ଟା ମାନେ ମାଇନସ୍ 3 ଠାରୁ ପ୍ଲସ୍ 3ଟା ବଡ଼ ନା ସାନ ନା ସମାନ? ଦେଖ, ମାଇନସ୍ ସଂଖ୍ୟା ସବୁବେଳେ ସାନ ହେଇଥାଏ, ତେଣୁ ପ୍ଲସ୍ ସଂଖ୍ୟାଟା ବଡ଼। ତେଣୁ ଆମର ଆନ୍ସର୍ ଆସିଯିବ ଏଠି କ'ଣ? ବଡ଼। ତାପରେ ଦେଖ, କହିଲା ପ୍ଲସ୍ 5ର ଯୋଗାତ୍ମକ ବିଲୋମୀ। ପ୍ଲସ୍ 5ର ଯୋଗାତ୍ମକ ବିଲୋମୀ ଆମେ ଜାଣିଛେ ହେଉଛି କେତେ? ମାଇନସ୍ 5। ତା ଅର୍ଥ ମାଇନସ୍ 5 ଅପେକ୍ଷା ମାଇନସ୍ 5ଟା, ତାହେଲେ ମାଇନସ୍ 5 ଆଉ ମାଇନସ୍ 5 ଦୁଇଟା କ'ଣ ଅଛି? ସମାନ ଅଛି। ତେଣୁ ଆମ ଆନ୍ସର୍ ହେବ କ'ଣ? ସମାନ।
ଜାଣିପାରିଲା ପିଲେ? ତାପରେ ଆମେ ଜାଣିବା 4 ନମ୍ବର। ତ ପିଲେ ଦେଖ, ଏବେ ଜାଣିବା ଆମେ 4 ନମ୍ବର। ତ ଦେଖ, ସେ କହିଲା କ ନମ୍ବର, 4 ନମ୍ବର କ'ଣ ଦେଇଛି? କହିଲେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ତାହେଲେ ଆମେ କ'ଣ କରିବା? ଦେଖ, ଯେକୌଣସି ଦୁଇଟା ଧନାତ୍ମକ ସଂଖ୍ୟା ନେଇଯିବ। ଧର ମୁଁ ଲେଖିଲି ଏଇନେ 5 5 plus 5 plus 10, 5 plus 10, ଏ ଦୁଇଟା, ଏଇଟା ଗୋଟେ ଧନାତ୍ମକ ସଂଖ୍ୟା, ଇଏ ଗୋଟେ ଧନାତ୍ମକ ସଂଖ୍ୟା। ତ ଆକୁ ଯୋଗ କଲେ କେତେ ହେବ? 5 ପ୍ଲସ୍ 10 ଯେ 15। ଦେଖ, ଇଏ 5 ଠାରୁ ବି ବଡ଼ ଅଛି 15, ଇଏ 10 ଠାରୁ ବି ବଡ଼ ଅଛି। ତ ଆମେ ସେମିତି ଯେକୌଣସି ଦୁଇଟା ଧନାତ୍ମକ ସଂଖ୍ୟା ନେଇକି ଆମେ ଏ କୋଶ୍ଚିନ୍ର ଉଦାହରଣ ଦେଇପାରିବା ଯେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମେ ଲେଖିଲେ ଯାହାର ଯୋଗଫଳ ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେଉଛି। ଜାଣିପାରିଲେ? ଯେକୌଣସି ଗୋଟେ ଆଉ ଧର ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ନେବ। ଧର ଆମେ ଲେଖିବା ଏଇନେ 20 plus 30 equal to, ଏ 20 30 ଯେ 0 0 ଯେ 0 ହେଇଯିବ, ଆଉ 2 3 ଯେ 5, ତାହେଲେ ହେଇଗଲା 50। ଦେଖ, ଆମର 20 ଠାରୁ ବି 50 ବଡ଼, 30 ଠାରୁ ବି 50 ବଡ଼ ଅଛି। ତ ଏମିତି ଆମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇକି ତୁମେ କରିପାରିବ। ତାପରେ ତାହେଲେ ଦେଖ, ଖ ନମ୍ବର କଲେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ ହେବ। ଦେଖ, ୟାର ଅପୋଜିଟ୍ଟା ଦେଲା, ବିପରୀତ ଦେଲା। ତାହେଲେ ଏଠି ଆମେ କ'ଣ କରିବା ନା ଦୁଇଟା ଋଣାତ୍ମକ ସଂଖ୍ୟାକୁ ନେଇ ଯୋଗ କରିବା। ଧର ମୁଁ ଲେଖିଲି -10 ପ୍ଲସ୍ -7। ଏ ଦେଖ, -10 ଆଉ -7 ଦୁଇଟାକ ପୂର୍ଣ୍ଣ ସଂଖ୍ୟା। ଆମେ ୟାକୁ ଯଦି ଯୋଗ କରିବା ତାହେଲେ କେତେ ହେଇଯିବ? -10କୁ -10 ରହିଲା, ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା 7। ତ କେତେ ହେବ? ଦୁଇଟାକ ମାଇନସ୍ ଅଛି, ମାଇନସ୍ ରହିଲା, 10 7 ମିଶିଯିବ 17। ତାହେଲେ ଦେଖ, ଆମେ ଜାଣିଛେ ମାଇନସ୍ ସଂଖ୍ୟାରେ ଯିଏ ସାନ ସିଏ ସବୁଠାରୁ ବଡ଼। ଯେମିତି ସାନ, ଯେମିତି 10 ଅଛି, ଏଠି 17 ଅଛି, ତ ଏଇଟା କିଏ ହେବ? ଏଇଟା ହେବ ତାଙ୍କଠାରୁ ସାନ। 17 ଆଉ 10 ଭିତରେ ମାଇନସ୍ ଯେହେତୁ 10 ଅଛି, -10ଟା ହେବ ସାନ, ଆଉ -17ଟା ହେବ ଏଠି, ସରି, -10ଟା ହେବ ବଡ଼ ଆଉ -17ଟା ହେବ ଏଠି ସାନ। ତ ଦେଖ, ସେମିତି ଆମେ କରିବା। ଦେଖ, ଏଠି ସେ କହିଛି ଯେ ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ ହେବ। ତାହେଲେ ଦେଖ, ଏଠି -10 ଠାରୁ ବି ଏଠି -17 ସାନ, ଏଠି -7 ଠାରୁ ବି ଏଠି -17 ସାନ। ତାହେଲେ ଏମିତି ଆମେ ଆଉ ଗୋଟେ ଉଦାହରଣ ମଧ୍ୟ ନେଇକି ତୁମେ କରିପାରିବ। ସପୋଜ ନେବା -5 ପ୍ଲସ୍ ଯୋଗ କରିବା -3 ସହିତ, ତାହେଲେ କେତେ ହେବ? -5କୁ -5 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା 3, ଦୁଇଟାକ ମାଇନସ୍ ଅଛି ମାଇନସ୍ ହେଲା 5, 5 ଆଉ 3 8, ମିଶିଗଲା -8। ତାହେଲେ ଦେଖ, ଇଏ ବି 5 ଠାରୁ ବି ସାନ, -3 ଠାରୁ ବି ସାନ। ତାହେଲେ ଏମିତି ଆମେ ଯେକୌଣସି ଦୁଇଟା ଋଣାତ୍ମକ ସଂଖ୍ୟା ନେଇକି ଆମେ ସେ ଉଦାହରଣ ଦେଇପାରିବା। ତ ଦେଖ, ତାପରେ ଜାଣିବା 5 ନମ୍ବର। 5 ନମ୍ବର ଦେଖ ପିଲେ, ସେ ଦେଇଛି ସାନ ଚିହ୍ନ ଦେବ, ବଡ଼ ଚିହ୍ନ ଦେବ, ନହେଲେ ସମାନ ଚିହ୍ନ ଦେବା ଭିତରେ। ତ ପିଲେ ଦେଖ, ପ୍ରଥମେ ଏଇଟାକୁ ମନେ ରଖ, ସାନ ଏଇଟା ହେଉଛି ବଡ଼। ତ ଦେଖ, ସାନ ଚିହ୍ନ ଆଉ ବଡ଼ ଚିହ୍ନ କେଉଁ ପଟକୁ ଦେବ? ଦେଖ, ସାନ ଯେଉଁପଟେ ସାନ ସଂଖ୍ୟା ଥିବ ସେପଟକୁ ଏମିତି ଏଇ ସଂଖ୍ୟା, ଏଇର ଏଇ ଚିହ୍ନର ମୁନ ପଟଟା ଏଇ ସାନ ଆଡ଼ିକି ରହିବ ଆଉ ଖୋଲାଟା ସବୁବେଳେ ବଡ଼ ପଟକୁ ରହୁଥିବ। ତ ଏଇଟାକୁ ସମସ୍ତେ ମନେ ରଖିବ। ଆଉ ଦୁଇ ପଟେ ଯେତେବେଳେ ସମାନ ସଂଖ୍ୟା ଆସିଯିବ, ସେଇଟା ଇକ୍ୱାଲ୍ ବା ସମାନ ଚିହ୍ନ ଦିଆଯିବ। ତ ଦେଖ, ଏଠି ଦେଇଛି +3ର ଯୋଗାତ୍ମକ ବିଲୋମୀ। +3 ଯୋଗାତ୍ମକ ବିଲୋମୀ କେତେ? -3। ଦେଖ, -3। ତ ସେମିତି +3 ଯୋଗାତ୍ମକ, ଏପଟେ ଦେଇଛି -3ର ଯୋଗାତ୍ମକ ବିଲୋମୀ। -3 ଯୋଗାତ୍ମକ ବିଲୋମୀ ହେଉଛି +3। ତାହେଲେ ଏଠି -3, ଏଠି +3, ତାହେଲେ ଏଇଟା ବଡ଼ ହେଇଯାଉଛି। ତେଣୁ କ'ଣ ହେବ? ବଡ଼ ଆଡ଼ିକି ବଡ଼ ଚିହ୍ନ ଦିଆଗଲା, ସାନ ଯେଉଁ ଆଡ଼ିକି ସେଇଟା ସାନ ଯେଉଁ ଆଡ଼ିକି ତାର ମୁନ ସିଆଡ଼ିକି ରହିଲା। ଦେଖ ଏଠି ତାପରେ -5 ଯୋଗାତ୍ମକ ବିଲୋମୀ କେତେ? +5। ତ ସେମିତି -7 ଯୋଗାତ୍ମକ ବିଲୋମୀ କେତେ ହେଇଯିବ? +7। ତ ବଡ଼ ସଂଖ୍ୟା କିଏ? 7। ତେଣୁ 7 ଆଡ଼ିକି ସେଠି ବଡ଼ ଚିହ୍ନଟା ରହିଲା। ତାପରେ ସେମିତି ଦେଖିବା 3ର ଯୋଗାତ୍ମକ ବିଲୋମୀ। 3ର ଯୋଗାତ୍ମକ ବିଲୋମୀ ହେଉଛି -3। 5ର ଯୋଗାତ୍ମକ ବିଲୋମୀ ହେଉଛି -5। ଦେଖ, ଏଠି -3 ଆଉ -5 ଦୁଇଟାକ ମାଇନସ୍ ସଂଖ୍ୟା ଅଛି। ତ ମୁଁ କହିଥିଲି ମାଇନସ୍ ସଂଖ୍ୟାରେ ଯିଏ ସାନ ଦେଖାହେଉଥିବ ସେ ସବୁଠାରୁ ବଡ଼, ଯିଏ ବଡ଼ ଦେଖାହେଉଥିବ ସେ ହେଉଛି ସାନ। ତେଣୁ ଆଙ୍କ ପଟରୁ କ'ଣ ହେବ ନା ଏଇଟା ଯେହେତୁ 3 ଅଛି, -3, ଏଇଟା ହେଉଛି ବଡ଼। ତାପରେ ଦେଖ ପିଲେ, କହିଲା +9ର ଯୋଗାତ୍ମକ ବିଲୋମୀ। +9ର ଯୋଗାତ୍ମକ ବିଲୋମୀ ହେଉଛି -9। ସେମିତି -4 ଯୋଗାତ୍ମକ ବିଲୋମୀ ହେଉଛି +4। ତ ଦେଖିବା ତା ଦେହରୁ ସାନ କିଏ ବଡ଼ କିଏ ଚିହ୍ନ ଦେଖିବା। ଏଇଟା ହେଉଛି -9, ଏଇଟା ହେଉଛି +4। ତେଣୁ ପ୍ଲସ୍ ସଂଖ୍ୟାଟା ହେଉଛି ବଡ଼। ତେଣୁ ଆମେ କ'ଣ କରିବା? ପ୍ଲସ୍ ଆଡ଼ିକି ବଡ଼ ଚିହ୍ନଟା ଦେବା। ତା ଦେହରେ ଆସିଲା -4ର ଯୋଗାତ୍ମକ ବିଲୋମୀ। -4 ଯୋଗାତ୍ମକ ବିଲୋମୀ କେତେ? +4। ତାପରେ ଦେଲା 0 ଯୋଗାତ୍ମକ ବିଲୋମୀ। 0 ସବୁବେଳେ ପାଇଁ 0।
ତାହେଲେ ଦେଖ, ଏଠି କ'ଣ କରିବା? ପ୍ଲସ୍ 4 ଆଉ 0, ଆମ ଭିତରେ ବଡ଼ କିଏ? ପ୍ଲସ୍ 4। ତେଣୁ ଚିହ୍ନ ଏପଟକୁ ଦିଆଗଲା। ତେଣୁ ଏପଟେ ସମାନ କେହି ନାହାନ୍ତି। ତ ଜାଣିପାରିଲେ ସମସ୍ତେ। ତ ଏବେ ଆମର 1.2 ଆମର ସରିଲା। ତ ପୁଣି ନେକ୍ସଟ ଭିଡ଼ିଓରେ ଆମେ 1.3 କରିବା। ଧନ୍ୟବାଦ।